ତ ultimately there is a employment, ultimately there will be manufacturing. ତା ସହିତ positioning India as a global biopharma hub. Biopharma ଉପରେ ଯଦି ଆପଣ ଦେଖିବେ, ତା ପାଇଁ ବି ଏଇଟା ପ୍ରାୟୋରିଟି କରାଯାଇଛି, ଦିଆଯାଇଛି। ତାପରେ ଆପଣଙ୍କ ଆଉ ଗୋଟେ ସବୁଠୁ ବଡ଼ କଥା, ଯଦି ଆପଣ ଦେଖିବେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଏକ୍ସପାନ୍ସନ୍ କରାଯାଉଛି। କାରଣ ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ଯଦି ଦେଖିବେ, ତା ପାଇଁ ବଜେଟ୍ ଆଉଟଲେ ବି ରଖାଯାଇଛି। କାରଣ ଆପଣଙ୍କ ଇଲେକ୍ଟ୍ରୋନିକ୍ ଆଇଟମ୍ ଏଠି ଆପଣଙ୍କର ଯଦି ଅଧିକା ହେଉଛି, ଯଦି ଆପଣ ଅଧିକା ହେବ, ଦେନ୍ ଆପଣ ତାର 400 ବିଲିୟନ ରୁପିଜ୍। ତେଣୁ ସେଥିରେ ଆପଣଙ୍କର ଏଠି ସେଇଟାକୁ ପ୍ରାୟୋରିଟି ଦିଆହେଇଛି। ଅଲ୍ଟିମେଟଲି ଆମେ ଇକୋନୋମିକୁ ଆମେ ଯେତେବେଳେ ସେ କହୁଥିଲେ it is a dead economy, ବର୍ତ୍ତମାନ ଆମେ ଦେଖିଲେ we are the fourth largest economy. ପାଗଳ, ଅର୍ଦ୍ଧ ପାଗଳ କି ପୁରା ପାଗଳ ମୁଁ ବି ଜାଣିନି, କିନ୍ତୁ ଯେତେବେଳେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିକୁ କହିଲେ ଯେ ଡେଡ୍ ଇକୋନୋମି, ତାଙ୍କ ଇକୋନୋମି କୋଉ ଜାଗାରେ ଯାଉଛି, ଠିକ ଅଛି।
କ୍ଲିନ୍ ଏନର୍ଜିକୁ ସାର୍, ଆଉ ଟିକେ ତ ଲେଙ୍କା, ଯେତେବେଳେ କ୍ଲିନ୍ ଏନର୍ଜିକୁ ଆମେ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମେ ଭବିଷ୍ୟତକୁ ଦେଖି ଆମେ ବର୍ତ୍ତମାନର କାର୍ଯ୍ୟପନ୍ଥା ସ୍ଥିର କରୁଛନ୍ତି, ଗୋଟେ ଇଭିର କଥା କୁହାଯାଉଛି।
ଲାର୍ଜେଷ୍ଟ ଇକୋନୋମି, ତମେ
ବଜେଟ୍ ପୂର୍ବରୁ ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ। ଇଭିର ବ୍ୟବହାର ଧୀରେ ଧୀରେ ବଢ଼ୁଛି ଏବଂ ବଜେଟ୍ରେ ସେମିତି କିଛି ବ୍ୟବସ୍ଥା ସରକାର କରିଦେବେ କି ଆଗକୁ ଲୋକମାନଙ୍କ ଭିତରେ ସଚେତନତା ଆହୁରି ବଢ଼ିବ ବା ଇଭିର ରେଟ୍ ଗୁଡ଼ିକ ଆହୁରି କମିବ କି, ଯେଉଁଥିପାଇଁ ଲୋକମାନେ ଆହୁରି ଆଗ୍ରହ ଦେଖାଇବେ ଇଭି ବ୍ୟବହାର କରିବା ପାଇଁ?
ଦେଖନ୍ତୁ, ଆମେ electric vehicle will be the future. ଆପଣ ଏବେ ଯଦି ଦେଖିବେ, ବର୍ତ୍ତମାନ ଛୋଟ ଆପଣଙ୍କର ଗୋଟେ ଗାଡ଼ି କେତେ 100 କିଲୋମିଟର, 150 କିଲୋମିଟର, 200 କିଲୋମିଟର ଯାଉଛି ଥରେ ଚାର୍ଜ କଲେ, ଏବଂ ଆଉ କିଛି ଦିନ ପରେ ଆପଣ ଦେଖିବେ 500 kilometer, 600 kilometer ପର୍ଯ୍ୟନ୍ତ ଆପଣଙ୍କର ଯିବ। ତେଣୁ ଏ ବଜେଟ୍ ଆପଣଙ୍କର ଇଭିକୁ ଆସ୍ତେ ଆସ୍ତେ ପପୁଲାରାଇଜ୍ କରାଯାଉଛି। ଇଭିରେ ଯଦି ଦେଖିବେ, ଆମ ଓଡ଼ିଶା ସରକାର ବି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ସବସିଡ଼ି ବି ଅଲରେଡ଼ି ଦେଇଛନ୍ତି। ତେଣୁ ଆପଣଙ୍କର ସବସିଡ଼ି ସେଥିରେ ରହିଛି ଅଲରେଡ଼ି। ତାକୁ ଏବଂ ପପୁଲାରାଇଜ୍ କରିବା ପାଇଁ ପ୍ରମୋସନ୍ କରାଯାଉଛି। ଆପଣ ଏପଟେ ଦେଖନ୍ତୁ, ଯେତେବେଳେ କ୍ଲିନ୍ ଏନର୍ଜି ବା ଗ୍ରୀନ୍ ଏନର୍ଜି କଥା କୁହାଯାଉଛି, ଗ୍ରୀନ୍ ଏନର୍ଜି ଦ୍ୱାରା ଆପଣଙ୍କର ଅଲ୍ଟିମେଟଲି ସେଇଟା ତ ଆପଣଙ୍କର ସପୋର୍ଟ ସିଷ୍ଟମ୍ ରହିଲା। ତେଣୁ ଏପଟେ ଇଲେକ୍ଟ୍ରିକ୍ ଭେହିକିଲକୁ ପ୍ରମୋଟ କରିବା ପାଇଁ ଲୋକମାନଙ୍କ ଉପରେ ଆୱାରନେସ୍ ବି ଆସ୍ତେ ଆସ୍ତେ ବଢ଼ୁଛି ମଧ୍ୟ। ତେଣୁ ଏଭଳିଆ ପର୍ଟିକୁଲାର କିଛି ଆଲୋକେସନ୍ ଏଥିରେ କିଛି ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। ଯଦି ଡକ୍ୟୁମେଣ୍ଟସ୍ ଆସିଲେ ଜଣାପଡ଼ିବ। କିନ୍ତୁ ଅଲରେଡ଼ି ଆଗରୁ ସରକାରଙ୍କର ନଜର ରହିଛି ଯେ ଇଲେକ୍ଟ୍ରିକ୍ ଭେହିକିଲକୁ ଆମେ ପ୍ରମୋସନ୍ କରିବା ଏବଂ ତାକୁ ଆଗକୁ ଆସ୍ତେ ଆସ୍ତେ ଯେତେବେଳେ ବଢ଼ିବ, ଆମେ ଯେତେବେଳେ ଆପଣଙ୍କର ୟୁଜ୍ ବଢ଼ିବ, ଦେନ୍ ପ୍ରାଇସ୍ ବି ତାପରେ ତାକୁ କିଛି ରିଡ୍ୟୁସ୍ କରିପାରନ୍ତି, କାରଣ ଆପଣ ଟ୍ୟାକ୍ସ ତ ଅଲମୋଷ୍ଟ ନେଗ୍ଲିଜିବଲ୍ କହିବାକୁ ଗଲେ।
ତ ଇଭି କୁ ନେଇକି ଆଗକୁ ଆହୁରି ବହୁତ ସମ୍ଭାବନା ଅଛି। ସୁଧାଂଶୁ ବାବୁ, ରେଲୱେକୁ ନେଇକି ଏଥର କ'ଣ ଘୋଷଣା? କାରଣ ୟାର ଭିତରେ ଅନେକ ବନ୍ଦେ ଭାରତର ସ୍ଲିପର ଟ୍ରେନ୍ ଆରମ୍ଭ ହେଲାଣି, ବନ୍ଦେ ଭାରତ ଟ୍ରେନ୍, ଅମୃତ ଭାରତ ଟ୍ରେନ୍, ନୂଆ ନୂଆ ଟ୍ରେନ୍, ହାଇ ସ୍ପିଡ୍ ଟ୍ରେନ୍ କଥା ଆମେ ଚିନ୍ତା କରୁଛନ୍ତି, ବୁଲେଟ୍ ଟ୍ରେନ୍ ଆଡ଼କୁ ଆମେ ଯାଉଛନ୍ତି। ସାତଟି ହାଇ ସ୍ପିଡ୍ ଟ୍ରେନ୍ କରିଡର ମଧ୍ୟ ତିଆରି କରିବା କଥା ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଆଜିର ବଜେଟ୍ରେ। ଇଏ କ'ଣ ସଂକେତ ଦେଉଛି ଏବଂ ଇଏ କେତେ ଫଳପ୍ରଦ ହେବ ଆଗକୁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରେଲୱେ ଉପରେ ଫୋକସ୍ ଗଭର୍ଣ୍ଣମେଣ୍ଟ ପ୍ରଥମରୁ ଥିଲା, ଏବେ ବି ଅଛି। କାରଣ ରେଲୱେ ଗୋଟେ ମାତ୍ର ମାଧ୍ୟମ। ଆମର ଯଦି ଇନଫ୍ରାଷ୍ଟ୍ରକ୍ଚର ୱାଇଜ ଆମେ ନିଜକୁ ସୁଦୃଢ଼ କରିବାକୁ ଚାହୁଁଛେ, ଆମେ ଆମର ଇକୋନୋମିକଟାକୁ ଗୋଟେ ଗତିଶୀଳ ଇକୋନୋମିକର ଅଲରେଡି ଆମେ ଆଖ୍ୟା ପାଇଛେ, ତାକୁ ଆଗକୁ ନେବାକୁ ଚାହୁଁଛେ, ତାହେଲେ ଏଇ ଯୋଉ ହାଇ ସ୍ପିଡ ଟ୍ରେନ୍ କଥା କୁହନ୍ତୁ ବା ମାନେ ବିଭିନ୍ନ ଦିଗରେ ରେଲୱେର ସଂଯୋଗୀକରଣ ହୁଅନ୍ତୁ ବା କାରଖାନାଠୁ ବିଭିନ୍ନ ପ୍ରକାର ପୋର୍ଟ, ବିଭିନ୍ନ ପ୍ରକାର ଏୟାରପୋର୍ଟ, ବିଭିନ୍ନ ପ୍ରକାର ଇଏରେ ଯେସବୁ ଆମର ଇନଫ୍ରାଷ୍ଟ୍ରକ୍ଚର ବା ଟ୍ରାନ୍ସପୋର୍ଟିଂ ଡେଭଲପମେଣ୍ଟ ଯୋଉ ରହିବା କଥା, ସେଇଟା କରିବାକୁ ହଉ, ତ ଏଇଟା ଗୋଟେ ସବୁବେଳେ ପ୍ରାୟୋରିଟି ସେକ୍ଟର ଟାଇପର ରୁହେ। ତ ଏହା ସଙ୍ଗେ ସଙ୍ଗେ ରେଲୱେର ଯେମିତି ଯାତ୍ରୀମାନଙ୍କର ସୁବିଧା ଠିକରେ ପାଇପାରିବେ, ତାଙ୍କର ଯେମିତି କିଛି ସମୟ ବି ବଞ୍ଚିପାରିବ, ରେଲୱେର ଯେମିତି ପ୍ଲାଟଫର୍ମ ଗୁଡ଼ାକରେ ଉନ୍ନତି ମାନର, ଯେମିତି ଆଜିକାଲି ବାହାର କଣ୍ଟ୍ରି ମାନଙ୍କରେ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି ଯାତ୍ରୀମାନେ, ସେସବୁ ଦିଗରେ ବି ଧ୍ୟାନ ରଖିକିରି ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଦିଗକୁ ଆଖି ରଖିକିରି ବଜେଟରେ ଯେହେତୁ ଏପର୍ଯ୍ୟନ୍ତ ଡିଟେଲ ଡିସ୍କସନ କରାଯାଇ ନାହିଁ, ସେସବୁ
ଡିଟେଲ ଆସିଲେ ଆମେ ଅନେକ କଥା ଜାଣିପାରିବା। ମୁଁ ଖାଲି ଗୋଟେ ପ୍ରଶ୍ନ ତ୍ରିନାଥ ବାବୁଙ୍କୁ ପଚାରିଦିଏ। ତ୍ରିନାଥ ବାବୁ, କଂଗ୍ରେସ ଆଉ ବିଜେପି କାଲି ଗୋଟିଏ କଥାକୁ ନେଇକି ଜୋରଦାର ଯୁକ୍ତିତର୍କ କରୁଥିଲେ। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଛି ଯେ ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲୁଣି ଏବଂ ଏଇପଟେ ଅନେକ ବଡ଼ ବଡ଼ ଦେଶ ସହିତ ଆମେ ଡିଲ୍ ସାଇନ୍ କରୁଛୁ, କିନ୍ତୁ କଂଗ୍ରେସ ସେପଟେ କହୁଛି ଯେ ଟଙ୍କା ଦୁର୍ବଳ ହେଇଗଲାଣି, ଟଙ୍କା ପାକିସ୍ତାନ ଆଉ ବାଂଲାଦେଶର ଟଙ୍କା ଠାରୁ ବି 6% ତଳକୁ ଖସିଗଲାଣି। ଆମେ ବଡ଼ ଇକୋନୋମିର କଥା କହୁଛୁ, ସେଇ ସମୟରେ ଆମ ଟଙ୍କା ଦୁର୍ବଳ ହେଇ ହେଇ ଚାଲିଛି। ଏଇ ବଜେଟ ଏଲୋକେସନ ପରେ ଆମ ଟଙ୍କା ଷ୍ଟ୍ରଙ୍ଗ ହବାର କୌଣସି ପ୍ରକାରର କିଛି ଆପଣଙ୍କୁ ଆଶା ଦେଖାଯାଉଛି ନା ଦେଖାଯାଉନି, ତ୍ରିନାଥ ବାବୁ?
ଦେଖନ୍ତୁ, ଟଙ୍କା ଦୁର୍ବଳ ହେବାର ରିଜିନ୍ ଯଦି କହିବେ ଆପଣ, ତାକୁ ଗ୍ରାଉଣ୍ଡରେ ଯାଆନ୍ତୁ, ରିଜିନ୍କି ଯାଆନ୍ତୁ। ଟଙ୍କା ଦୁର୍ବଳ ହେବାର କାରଣ ହେଉଛି ଯେତେବେଳେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେତିକି ଆସିଥିଲା ବା ଫରେନ୍, ସରି, ଫରେନ୍, କ୍ଷମା ଚାହିଁବି, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ଯେତେବେଳେ ସେମାନେ ଇନଭେଷ୍ଟମେଣ୍ଟ କରିଥିଲେ, ତାଙ୍କର ପ୍ରଫିଟ୍ ବୁକିଂ କଲେ ଏବଂ ସେ ଭାରତରୁ କରିଥିଲେ, ଡଲାରରେ ଆଣିଥିଲେ, ବର୍ତ୍ତମାନ ରୁପିକୁ କନଭର୍ଟ କରି ଡଲାରରେ ନେଲେ। ଯେତେବେଳେ ଡଲାରରେ ନେଲେ, ଡଲାରର ଡିମାଣ୍ଡ ବଢ଼ିଲା। ଏପଟେ ରୁପିର ଯେହେତୁ ଆପଣଙ୍କର ରୁପିର ମାନେ ଡଲାର ଡିମାଣ୍ଡ ବଢ଼ିଲେ ଅଲ୍ଟିମେଟଲି ଡଲାରଟା ଷ୍ଟ୍ରଙ୍ଗ ହେଲା, ରୁପି ଦୁର୍ବଳ ହେଲା। ତେଣୁ ବର୍ତ୍ତମାନ ଟାଇମ୍ରେ ଯଦି 92 କଥା କୁହାଯାଏ, 91, 92 କଥା କହୁଛେ, ତେଣୁ ଇଣ୍ଡିଆ ପାଖରେ ବି, ଭାରତ ପାଖରେ ବି ଆପଣଙ୍କର ଫରେକ୍ସ ରିଜର୍ଭ ଯେତିକି ଅଛି, that is ample ଆପଣଙ୍କର ରହିଛି। ତା ସହିତ ଡି ଡଲାରାଇଜେସନ୍ ବି କରାଯାଇଛି। ଆପଣ ଖାଲି ଟଙ୍କା ଦୁର୍ବଳ କଥା କୁହନ୍ତୁନି। ଆପଣଙ୍କର ଏବେ Reserve Bank of India tons of gold କିଣିକି ରଖିଛି, ସେ ବିଷୟରେ କିଏ ଧ୍ୟାନ ଦେଉନାହାନ୍ତି। କାରଣ ଯେତେବେଳେ ଏଣ୍ଟାୟାର ସବୁ କଣ୍ଟ୍ରି ଡି ଡଲାରାଇଜେସନ୍ କରିକି ଆପଣଙ୍କର ଗୋଲ୍ଡ କିଣିକି ରଖିଛନ୍ତି, ଗୋଲ୍ଡ ବି ଆପଣଙ୍କର ହାୟର ପ୍ରାଇସ୍ରେ ବି ଯେତେବେଳେ ମେଣ୍ଟେନ୍ କରୁଛି, ଅଲ୍ଟିମେଟଲି ସେଇଟା ଆପଣଙ୍କର ଭ୍ୟାଲୁ। ତେଣୁ ଆପଣଙ୍କର ଅଦର କଣ୍ଟ୍ରି ଯେତେବେଳେ ସେ ଚାହିଁଲେ ଯେ ବ୍ରିକ୍ସ କରେନ୍ସି କଥା କହିବେ, ଯେତେବେଳେ ଚାହୁଁଥିଲେ କରିବା ପାଇଁ, ସେପଟେ ଡୋନାଲ୍ଡ ଟ୍ରମ୍ପ ସାଙ୍ଗେ ସାଙ୍ଗେ ଧମକେଇ ଦେଲେ, ଯିଏ କରିବ ମୁଁ ତାପରେ ପୁରା ଲଗେଇବି, ମାନେ ଆଟାକ୍ କଲା ଭଳିଆ। ତେଣୁ ସେଥିପାଇଁ ସିଏ ଚାହୁଁଛନ୍ତି ଯେ ଡଲାର is the only
ଗୋଟେ ବାଲାନ୍ସ ତିଆରି ପାଇଁ ସୃଷ୍ଟି କରାଯାଉଛି ଗୋଟେ ମାହୋଲ। ନିହାତି ଭାବରେ ତ୍ରିନାଥ ବାବୁ, ମୁଁ ବୁଝିପାରିଲି। ସୁଧାଂଶୁ ବାବୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବି। ଯେତେବେଳେ ଆମେ ଏଇ ବଜେଟକୁ ଅତି ନିକଟରୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆମ ମନରେ ସେଇ ପ୍ରଶ୍ନ ରହିଛି ଯେ ସରକାର ଏଇ ଯୋଉ ଇନଭେଷ୍ଟମେଣ୍ଟ କଲେ, ଇଲେକ୍ସନକୁ ଆଖିରେ ନଜରରେ ରଖିକିରି କିଛି ମେନସନ କରାଯାଇଛି କି? ଆଗକୁ ତାମିଲନାଡୁର ଇଲେକ୍ସନ ଆସୁଛି, ୱେଷ୍ଟ ବେଙ୍ଗଲର ଇଲେକ୍ସନ ଆସୁଛି, କେରଳର ଇଲେକ୍ସନ ଆସୁଛି ଏବଂ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଏଇ ନିର୍ବାଚନକୁ ଆଖି ଆଗରେ ରଖିକିରି କିଛି ଫୋକସ କରାହେଲା ଭଳିଆ ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଏଇଟା ମୁଁ ଗୋଟେ ରାଜନୈତିକ ଲୋକ ନୁହେଁ ଯେ ଏସବୁ ବିଷୟରେ ଗୋଟେ ଟିପ୍ପଣୀ ଦେବି, କିନ୍ତୁ ତଥାପି ଆପଣ ଯେତେବେଳେ ପଚାରିଲେ ମୁଁ କହିବି ଯେ 5 ବର୍ଷ ଭିତରେ
ସୁଧାଂଶୁ ବାବୁ, ଆମ ମାନଙ୍କ ଶରୀରରେ ଟିକେ ଟିକେ ରାଜନୀତି ଅଛି, ଆପଣ ଦେଇପାରିବେ ମତାମତ।
ଥାଏ। ଆପଣ ବଜେଟ ପୂର୍ବରୁ, ଆପଣ ତ ବଜେଟ ଫେବୃଆରୀରେ କରିବେ, ଆର ବର୍ଷ ବଜେଟ ବେଳକୁ ବି ଦେଖିବେ ଆପଣଙ୍କର ସେମ୍ କୋଶ୍ଚିନ୍ ଥିବ ଯେ ଆଗାମୀ ଦିନରେ ଆଜ୍ଞା ଏଇ ତିନିଟା ରାଜ୍ୟର ବର୍ତ୍ତମାନ ଇଲେକ୍ସନ ଆସିବାକୁ ଅଛି। ତେଣୁ ସେଇ ତିନିଟା ରାଜ୍ୟକୁ ନେଇକିରି ଅର୍ଥମନ୍ତ୍ରୀ ତାଙ୍କ ନାଁଟା ପ୍ରିପେୟାର କଲେ ବା ତାଙ୍କ ପାଇଁ କଲେ। ଏଗୁଡାକର ଡିସ୍କସନର କିଛି ମାନେ ନାହିଁ। ସବୁ ଦିନ ବା ସବୁ ମାସରେ କିଛି ନା କିଛି, ଏତେ ବଡ 140 କୋଟି ଲୋକରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଯେମିତି ହେଲେ ପ୍ରତିବର୍ଷ ତିନୋଟି ଚାରୋଟି ରାଜ୍ୟର ଆମେ ଇଲେକ୍ସନ ଫେସ୍ କରୁଛେ।
ତାମାନେ ଫୋକସ ହୁଏ ବୋଲି ଆପଣ କହୁଛନ୍ତି। ସୁଧାଂଶୁ ବାବୁ, ଟିକେ ଖାଲି ମୁଁ ଆଉ ଗୋଟେ କଥା ବି ବୁଝିବି ଏଥିରୁ, ଆପଣଙ୍କ କଥା ତ ବୁଝିଗଲି। ଯେତେବେଳେ ଟ୍ୟାକ୍ସର କଥା କୁହାଯାଉଛି, ଯେତେବେଳେ ଟ୍ୟାକ୍ସକୁ ନେଇକରି ଦଣ୍ଡ ଦିଆଯିବ ନାହିଁ ବୋଲି କୁହାଯାଇଛି, ଆଉ ତାପରେ ଆପଣ ଯଦି ଦେଇ ଦଉଛନ୍ତି 30%, ଆପଣଙ୍କୁ କୌଣସି ପ୍ରକାର ଦଣ୍ଡ ମିଳିବନି। ଦଣ୍ଡ ହ୍ରାସ କରିବା ଦ୍ୱାରା ଟ୍ୟାକ୍ସ ପେୟରଙ୍କ ସଂଖ୍ୟା ବଢିବ ନା କମିବ? ଆପଣଙ୍କର ମତାମତ କ'ଣ ସୁଧାଂଶୁ ବାବୁ?
ଦଣ୍ଡ ହ୍ରାସ କରିବା ଦ୍ୱାରା ଟ୍ୟାକ୍ସ ପେୟର ବଢିଯିବେ ସେଇଟା ନୁହେଁ। ଦଣ୍ଡ ହ୍ରାସ କରିବା ଦ୍ୱାରା କିନ୍ତୁ କିଛି କଲେକ୍ସନ ଯୋଉଟା କି ପ୍ରପର ଇମ୍ପ୍ଲିମେଣ୍ଟେସନ ଷ୍ଟେଜକୁ ନ ଯାଇକିରି କଲେକ୍ସନ ହେଇପାରୁନାହିଁ, ସେଭଳିଆ କିଛି କରଦାତାଙ୍କ ସଂଖ୍ୟା ନିଶ୍ଚିତ ଆଗକୁ ଆସିବ। ଗଭର୍ଣ୍ଣମେଣ୍ଟର ଏଇ ପଲିସିର ଏମ୍ ନୁହଁ ଯେ ନମ୍ବର ଅଫ ଟ୍ୟାକ୍ସ ପେୟର ବଢେଇବା, କାରଣ ନମ୍ବର ଅଫ ଟ୍ୟାକ୍ସ ପେୟର ଯୋଉମାନଙ୍କୁ ବା ଯୋଉ ଯୋଉ ସେକ୍ଟରକୁ ଟାର୍ଗେଟ କରିବା କଥା ଗଭର୍ଣ୍ଣମେଣ୍ଟ ଅଲରେଡି ରଖିଛି, ଆଉ ତାକୁ ଦିନକୁ ଦିନ ଦିନକୁ ଦିନ ସେ ସବୁ ସେକ୍ଟରକୁ ଟାର୍ଗେଟ କରି ନେଇ ଆସୁଛି। ଏଇଟା ହଉଛି କଣ, ଆପଣ ଡିସକ୍ଲୋଜର ସ୍କିମ୍ ଟାଇପର ଆପଣ ଯଦି ଡିସକ୍ଲୋଜ କରୁଛନ୍ତି ତାହେଲେ ଆପଣଙ୍କର ପେନାଲିଟିଟାକୁ କମେଇଲା ବା ଆପଣଙ୍କର ଟ୍ୟାକ୍ସର ଯୋଉ କମ୍ପ୍ଲିକେସନଟାକୁ ଇଜି କଲା, ତା ଦ୍ୱାରା କଣ ହବ, କିଛି କଲେକ୍ସନ ହେଇପାରିବ, ଟ୍ୟାକ୍ସ କଲେକ୍ସନ କିଛି ନିଶ୍ଚିତ ଇମ୍ପ୍ରୁଭ ହବ।
ତ ଟ୍ୟାକ୍ସ କଲେକ୍ସନ କେତେ ମାତ୍ରାରେ ହେବ ଏବଂ ଇଏ ଯେଉଁ ଟ୍ୟାକ୍ସରେ ରିଫର୍ମସ୍ ଆସିଛି ବା ଯଦିଓ କିଛି ବଡ଼ କଥା ଇଏ ନୁହେଁ ବା ଯେଉଁ ସରଳୀକରଣ କରାଯାଇଛି ତା ଦ୍ୱାରା ଆହୁରି କେତେ କଲେକ୍ସନ ସରକାର ପାଇବେ ତା ଉପରେ ଆଖି ରହିଛି। କିନ୍ତୁ ବଡ଼ ଜିନିଷ ଯେଉଁ ଯେଉଁ ବିଷୟଗୁଡ଼ିକ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି, ବଜେଟରେ ନିର୍ମଳା ସୀତାରମଣ ଅନେକ ଦିଗକୁ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ର ସରକାର ଏଥର ଭିତ୍ତିଭୂମି ବିକାଶ ଉପରେ, କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ତ୍ରିନାଥ ଲେଙ୍କା, ବାରମ୍ବାର ଏ ବିଷୟଗୁଡ଼ିକ ଉପରେ ଆମେ ଆଲୋଚନା କରୁଛନ୍ତି। ଏ କ୍ୟାପିଟାଲ ଏକ୍ସପେଣ୍ଡିଚରର ଯେଉଁ ଅର୍ଥ ଆମେ ପ୍ରଥମରୁ ମଧ୍ୟ ବୁଝି ଆସୁଛନ୍ତି, କିନ୍ତୁ ଆଉ ଟିକେ ବୁଝିବାକୁ ଚାହିଁବେ ଶ୍ରୀଯୁକ୍ତ ଲେଙ୍କା କି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବା ଦ୍ୱାରା ଲାଭ ଅଧିକ କାହାର ହେବ ଏବଂ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ନେଇ ଏକ୍ସପେଣ୍ଡିଚର ବଢ଼ାଇବା କଥା କହୁଛନ୍ତି, କେଉଁ କେଉଁ ସେକ୍ଟର ଗୁଡ଼ିକ ଅଧିକ ଲାଭବାନ ହେବେ?
ଦେଖନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ ଦେଖନ୍ତୁ ଯେତେ ବଢ଼ିବ, ଇକୋନୋମିକାଲ ଗ୍ରୋଥ ସେଇ ହିସାବରେ ହେବ।
କାରଣ ଆପଣ ଦେଖିବେ, private capital expenditure, private capex ପ୍ରାୟତଃ ବର୍ତ୍ତମାନ କିଛି ଦିନ ହେଲାଣି ସେ ଆସିନି, କାରଣ ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ଏକ୍ସପେଣ୍ଡିଚର ପାଖାପାଖି ଆପଣଙ୍କର 53.5 ଲାଖ କ୍ରୋର ପାଖାପାଖି ରହିଛି, ହେଲା କି? ତେଣୁ ଯଦି, ସରି, ମୁଁ କ୍ଷମା ଚାହିଁବି, 53.5 ଲାଖ କ୍ରୋର ଏକ୍ସପେଣ୍ଡିଚର ରହିଛି। କ୍ୟାପିଟାଲ ଏକ୍ସପେଣ୍ଡିଚର ଡେଟା ମୁଁ ଆପଣଙ୍କୁ ଯଦି କହିବି, ଏଥିରେ
ଏଥର ବୋଧେ 12.1 ଲାଖ କ୍ରୋର ବୃଦ୍ଧି କରାଯାଇଛି।
ହଁ,
ହଁ, 12.1 ଲାଖ।
12.2 ହଁ, 12.2, 12.20 ଲାଖ ମୋତେ ଯାହା ରିପୋର୍ଟ ଦେଖାଉଛି ଏଠି, 12.20 ଲାଖ କ୍ରୋର।
2 ନା
ତେଣୁ ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ୁଛି, କାରଣ ଆପଣ ଦେଖିଥିବେ କ୍ୟାପିଟାଲ ଏକ୍ସପେଣ୍ଡିଚର ଆଗରୁ 11 ପଏଣ୍ଟ ସମ ଲାଖ କ୍ରୋର ଥିଲା, ବର୍ତ୍ତମାନ କ୍ୟାପିଟାଲ ଏକ୍ସପେଣ୍ଡିଚର ବି ବଢ଼ିଛି।
ବଢ଼ିଛି।
ବର୍ତ୍ତମାନ ଏ ସ୍ଥିତିରେ ବି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି, ଏପଟେ ଫିସ୍କାଲ ଡେଫିସିଟ୍କୁ ବି କମ୍ କରାଯାଇଛି, 4.4% ଭିତରେ ରଖାଯାଇଛି। ଆପଣ ସେଇଟା ବି ସମସ୍ତେ ଭୁଲି ଯାଉଛନ୍ତି ଯେ ଫିସ୍କାଲ ଡେଫିସିଟ୍ ମ୍ୟାନେଜ କରିବା ବି ଗୋଟେ ଚ୍ୟାଲେଞ୍ଜ ଥିଲା। କାରଣ ଆପଣ ଯଦି ଦେଖିବେ, ଇକୋନୋମି ଯେଉଁ ହିସାବରେ ଇନଭେଷ୍ଟମେଣ୍ଟ ହେଉଛି, ଏକ୍ସପାନସନ୍ କରୁଛି, ଫିସ୍କାଲ ଡେଫିସିଟ୍କୁ ବି ମ୍ୟାନେଜ କରାଯାଇଛି ଏବଂ ତା ସହିତ FY27, ଏବେ ହେଉଛି FY26 କଥା କହୁଛେ, FY27ର ଫିସ୍କାଲ ଡେଫିସିଟ୍କୁ ଆହୁରି ରିଡ୍ୟୁସ୍ କରାଯାଇଛି। ତେଣୁ ସେଇଟା ହେଉଛି ଗୋଟେ ବହୁତ ମାନେ ପଜିଟିଭ ସିଗ୍ନାଲ, 4.3କୁ ଆସିଛି। ତେଣୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେବେଳେ ବଢ଼ୁଛି, ଅଲ୍ଟିମେଟଲି ଇଏ ଇକୋନୋମିକୁ ବୁଷ୍ଟ ହିଁ କରିବ, କାରଣ ଏଥିରେ ଅନ୍ୟ କିଛି ତିଳମାତ୍ର ସନ୍ଦେହ ନାହିଁ। ତେଣୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଲେ
ଇକୋନୋମି ବୁଷ୍ଟ ହିଁ ହବ, ଯାହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ତ୍ରିନାଥ ବାବୁ।